ଜୟ ଜଗନ୍ନାଥ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଜୟ ମା ସମଲେଇ। ବିନମ୍ରତାର ସହ ଜନତା ଜନାର୍ଦ୍ଦନ, ଆମ ପଞ୍ଚାୟତରାଜ ମନରେଗାର ଅଧିକାରୀ, ପଦାଧିକାରୀ, ପ୍ରିୟ ଶାସକ ପ୍ରଶାସକ ସମସ୍ତଙ୍କୁ ଆମର କୋଟି କୋଟି ପ୍ରଣାମ। ଏଥିସହିତ ଗାଁ ସାଥୀ, ମେଟ୍ ଓ ଜବକାର୍ଡଧାରୀ ଆମର ପ୍ରିୟ ପରିଜନ ପରିବାର, ଗାଁ ସାଥୀ, ମେଟ୍ ଏବଂ ଜବକାର୍ଡଧାରୀର ଯେଉଁ ମିଳିତ ପରିବାରର ପରିକଳ୍ପନା କରାଯାଇଛି, ସେମାନଙ୍କୁ ମଧ୍ୟ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଏହି ଭିଡ଼ିଓକୁ ପୁଣି ପୁନର୍ବାର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିନମ୍ର ଅନୁରୋଧ। ବାସ୍ତବିକ ଆଜିର ପ୍ରସଙ୍ଗ ହେଉଛି ଯେ ଲୋକାୟୁକ୍ତ କବଳରେ ମନରେଗା। ଲୋକାୟୁକ୍ତ ପରିସରଭୁକ୍ତ ଯେତିକି ଯାହା ବିଚାର ବିମର୍ଶ ଚାଲିଛି ବା ବିଚାର ଚାଲିଛି, ତନ୍ମଧ୍ୟରୁ ମନରେଗାର ବିଭିନ୍ନ ଆସ୍ପେକ୍ଟକୁ ନେଇକି ଯେଉଁ ଆଶା କରାଯାଉଥିଲା, ତାହା ଏବେ ଏବେ ଆରମ୍ଭ ହୋଇଯାଇଛି। ଆମେ ପ୍ରଥମରୁ କହି ରଖୁ ଯେ ନିଜେ ଲକ୍ଷ୍ମୀଧର ବିଶ୍ୱାଳ ଗାଁ ସାଥୀ, ମେଟ୍ ଓ ଜବ୍ କାର୍ଡଧାରୀମାନଙ୍କ ପାଇଁ ସଂଗ୍ରାମ କରୁଥିବା ଜଣେ ସାଧାରଣ ସେବକ, ସାଧାରଣ ମଣିଷ, ସାଧାରଣ ପ୍ରତିନିଧି। ନିର୍ଦ୍ଦିଷ୍ଟ ଭାବରେ ଆମେ ପଞ୍ଜୀକୃତ ସଂଘଟିଏ ଗଢ଼ି ଏଇ ତିନି କ୍ୟାଟେଗୋରୀର ବା ଦୁଇ କ୍ୟାଟେଗୋରୀର, ଜବ୍ କାର୍ଡଧାରୀ ଏବଂ ମେଟ୍ ଗାଁ ସାଥୀ, ଦୁଇ କ୍ୟାଟେଗୋରୀର ମନରେଗାର ଯେଉଁ ଶ୍ରମିକ ଏବଂ ଅର୍ଦ୍ଧକୁଶଳୀ ଶ୍ରମିକ ବା ଅଣକୁଶଳୀ ଶ୍ରମିକ ହେଲେ ଜବ୍ କାର୍ଡଧାରୀ, ଅର୍ଦ୍ଧକୁଶଳୀ ଶ୍ରମିକ ହେଉଛନ୍ତି ଆମେ ଗାଁ ସାଥୀ ମେଟ୍ ମାନେ। ସରକାରଙ୍କ ବିଚାର ଏଇମାନଙ୍କର ପ୍ରତି ଅବିଚାର ହେଲେ ଆମେ ପ୍ରତିବାଦ କରୁ, ସଂଗ୍ରାମ କରୁ ଏବଂ ପଲ୍ଲୀଠାରୁ ଦିଲ୍ଲୀ ଯାଏ ସମସ୍ତ ପ୍ରକାର ପ୍ରତିବାଦ ଲିଖିତ, ମୌଖିକ ଏବଂ ଗଣତାନ୍ତ୍ରିକ ଧାରାରେ ଆନ୍ଦୋଳନ କରିବାକୁ ଉଚିତ ମନେ କରିଥାଉ। ଆଜି ଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗଟି ହେଉଛି ଯେ ଯେତେବେଳେ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ଅନେକ ଲେଖାଲେଖି ହେଲା ପରେ, ଅନେକ ଅଭିଯୋଗ ପ୍ରତି ଅଭିଯୋଗ ଦେଲା ପରେ ପ୍ରଶାସନିକ ଅଧିକାରୀମାନେ ସେହିସବୁ ଲେଖାକୁ ବେଖାତିର କରନ୍ତି, ସେହିସବୁ ଲେଖାକୁ ଶୁଣନ୍ତି ନାହିଁ, ଆବେଦନକୁ ଶୁଣନ୍ତି ନାହିଁ, ନିବେଦନକୁ ଶୁଣନ୍ତି ନାହିଁ ଏବଂ ଲିଖିତ ଅଭିଯୋଗ ମଧ୍ୟ ଶୁଣନ୍ତି ନାହିଁ, ସେତେବେଳେ କୋର୍ଟ କଚେରୀ, ଲୋକାୟୁକ୍ତ ଏଇଭଳି ସବୁ ପ୍ରସଙ୍ଗ ଆସିଥାଏ। ଆଜି ନିର୍ଦ୍ଦିଷ୍ଟ ଭାବରେ ଆମେ ଯେଉଁ ଏକ ମାସ ତଳୁ ଯାହା କହୁଥିଲୁ, ବାରମ୍ବାର ବାରମ୍ବାର ଯେଉଁ ନିବେଦନ କରୁଥିଲୁ, ଆଜି ଆମେ ସ୍ପଷ୍ଟ କରିଦେଉ ଯେ ରାଜ୍ୟ ସରକାରଙ୍କର ପଞ୍ଚାୟତରାଜ ବିଭାଗକୁ ସମାଲୋଚନା କରିବା ଆମର ଏକମାତ୍ର ଲକ୍ଷ୍ୟ ନୁହେଁ। ଯେଉଁ ଯେଉଁ ଜିଲ୍ଲା ବା ବ୍ଲକ ପ୍ରଶାସନ ଲୋକାୟୁକ୍ତ ପରିସରକୁ ଆସୁଛନ୍ତି ବା ପ୍ରମାଣିତ ହେଉଛି, ଖାଲି ଆସିଯିବାଟା ବଡ଼ କଥା ନୁହେଁ, ଅଭିଯୋଗ ଆସିବାଟା ବଡ଼ କଥା ନୁହେଁ, ଅଭିଯୋଗ ପ୍ରମାଣିତ ହେଲେ ତାକୁ ଆମେ ପ୍ରକାଶ କରିଥାଉ ବା ଅଭିଯୋଗଟି ସେତିକି ପ୍ରମାଣ ଭିତ୍ତିକ, ତଥ୍ୟ ଭିତ୍ତିକ ଥିଲେ ଆମେ ତାକୁ ଆମର ଏଇ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ, ଏଇ ଚ୍ୟାନେଲରେ ପ୍ରକାଶ କରିବାକୁ ଉଚିତ ମନେ କରିଥାଉ। ଆଜି ଏକ ପ୍ରମାଣଯୁକ୍ତ କିଛି କାର୍ଯ୍ୟକ୍ରମ କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକରେ ଆମ ନଜରକୁ ଆସିଛି ଏବଂ ବିଭିନ୍ନ ବୈଦ୍ୟୁତିକ ଏବଂ ମୁଦ୍ରିତ ଗଣମାଧ୍ୟମରେ ତାହା ପ୍ରକାଶ ପାଇଛି। ମୁଁ ଗାଁ ସାଥୀ, ମ୍ୟାଟ୍ ଏବଂ ଜବ୍ କାର୍ଡଧାରୀମାନଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଯେଉଁଭଳି ଭାବରେ ଗତ ପ୍ରାୟ ଦେଢ଼ ବର୍ଷ, ପାଖାପାଖି ଦେଢ଼ ବର୍ଷ ଧରି ମହାମାରୀ କରୋନା ତାର ବିପତ୍ତି ବା ତାର ବିତ୍ପାତ ଚଲାଇଛି, ତାର ଯେଉଁ କାୟା ଛାୟା ମେଲି ଚାଲିଛି, ସମସ୍ତଙ୍କୁ ଯେଉଁଭଳି ଭାବରେ ଏକ ଦୁଃଖଦ ଯନ୍ତ୍ରଣା ଭିତରକୁ ଠେଲି ନେଉଛି, ଏ ସମୟରେ ମନରେଗା ବା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା, କେନ୍ଦ୍ର ସରକାରଙ୍କର ଯେଉଁ ଆଇନ ବଳରେ ଏହା ଏନାକ୍ଟେଡ୍ ହେଇଛି, ଏଇ ଯୋଜନାଟି ସବୁଠୁ ବଡ଼ ଏବଂ ସମସ୍ତଙ୍କର ଗୋଟେ ଆଶା ସଞ୍ଚାର କରିଛି ବଞ୍ଚିବା ପାଇଁ, ଜୀବିକା ଅର୍ଜନ କରିବା ପାଇଁ। ଏହି ନ୍ୟାୟରେ ଆମେ ଆଉଥରେ ମଧ୍ୟ କୃତଜ୍ଞତା ଜଣାଇବାକୁ ଭୁଲିବୁ ନାହିଁ ଯେ ଗତ 2 ଦିନ ତଳେ ଯେଉଁଭଳି ଭାବରେ 352 କୋଟି ଟଙ୍କାର ଅର୍ଥ ମନରେଗାର ଶ୍ରମିକମାନଙ୍କୁ ବା ଜବ୍ କାର୍ଡଧାରୀମାନଙ୍କୁ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର 32 କୋଟି ଶ୍ରମଜୀବୀ ଜବ୍ କାର୍ଡଧାରୀମାନଙ୍କୁ, ଅଣକୁଶଳୀ ଶ୍ରମିକମାନଙ୍କୁ 3 ମାସର ଯେଉଁମାନେ କାମ କରିଥିଲେ ସେମାନଙ୍କୁ ଯେତିକି ଦିନ ମଜୁରୀ କାମ କରିଥିଲେ ପ୍ରତିଦିନ ପାଇଁ 50 ଟଙ୍କା ଲେଖାଏଁ ଅଧିକ ଅର୍ପଣ କରିଛନ୍ତି। କିଏ 2000, କିଏ 3000, କିଏ 4000, କିଏ 2500, କିଏ 1500, ଏପରିକି 4500 ପର୍ଯ୍ୟନ୍ତ ମଧ୍ୟ ପାଇଛନ୍ତି। ଠିକ୍ ଅଛି, ଏଥିପାଇଁ ମଧ୍ୟ ଆମେ ସାଧୁବାଦ ଜଣାଉଛୁ। କିନ୍ତୁ ମନରେଗାକୁ ସ୍ୱଚ୍ଛ, ନିର୍ମଳ ଏବଂ ସ୍ପଷ୍ଟ ଭାବରେ ଆଗେଇ ନେବା ପାଇଁ ଯେଉଁ ଜବ୍ କାର୍ଡଧାରୀ, ତାପରେ ପରେ ଗାଁ ସାଥୀ ବା ମେଟ୍, ତାପରେ ପରେ ଆପଣଙ୍କର GRS, JE, assistant engineer, NRG assistant, APO, BDO ବା ପ୍ରୋଗ୍ରାମ ଅଫିସର ବ୍ଲକରେ, ତାପରେ MC, ଆମ୍ବୁଡସମ୍ୟାନ ଏବଂ ଏପିଡି, ପିଡି, କଲେକ୍ଟରଙ୍କ ପର୍ଯ୍ୟନ୍ତ ଯେଉଁ ସ୍ତର ବାଇ ସ୍ତର ସ୍ଥାୟୀ ଅସ୍ଥାୟୀ ଅଧିକାରୀଙ୍କର ଯେଉଁ ସିଡ୍ୟୁଲ ବନାଯାଇଛି ବା ଯେଉଁ ଧାରା ବନାଯାଇଛି ବା ଯେଉଁ ଗାଇଡଲାଇନ ବନାଯାଇଛି ଏବଂ ଜିଲ୍ଲା ସ୍ତରରେ ମଧ୍ୟ ନୋଡାଲ ଅଫିସର MC, ମହୋଦୟ ଅଛନ୍ତି, ଏ ସମସ୍ତଙ୍କୁ ନେଇକି ବିଏଫ୍ଟି ମଧ୍ୟ ମଝିରେ ଅଛନ୍ତି, ବେୟାରଫୁଟ ଟେକ୍ନିସିଆନ, ଏ ସମସ୍ତଙ୍କୁ ନେଇକି ସମସ୍ତଙ୍କ ପାଇଁ ଯେଉଁ ଧାରା ବନାଯାଇଛି ତାକୁ ମାନିବା ପାଇଁ ପଞ୍ଚାୟତ ସ୍ତରରେ ଅଧିକାରୀମାନେ ବା ପଞ୍ଚାୟତ ସ୍ତରର PRI ମେମ୍ବରମାନେ ଆଦୌ ପ୍ରସ୍ତୁତ ନୁହନ୍ତି, ଯାହାର ପରିଣାମ ସ୍ୱରୂପ ଅନେକ ପ୍ରତିକ୍ରିୟା, ଅନେକ ଲେଖା, ଅନେକ ପ୍ରକାର ଅଭିଯୋଗ ମୌଖିକ ଏବଂ ଲିଖିତ ସ୍ଥାନୀୟ ଏପିଓ ବିଡିଓଙ୍କ ପାଖକୁ ଆସୁଛି, ଜିଲ୍ଲାର କଲେକ୍ଟର ପିଡିଓଙ୍କ ପାଖକୁ ଆସୁଛି। Grievance redressal process by PEO, panchayat ବ୍ଲକରେ ପ୍ରୋଗ୍ରାମ ଅଫିସର ବିଡିଓ ଏବଂ ଜିଲ୍ଲାରେ ଡିପିସି ହେଉଛନ୍ତି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର ହେଉଛନ୍ତି କଲେକ୍ଟର। ଏମାନଙ୍କର ଯେଉଁ ଗ୍ରିଭାନ୍ସ ରିଡ୍ରେସାଲ ମେକାନିଜିମ୍ ଅଛି ବା ମନରେଗାରେ ଯେତେ ଅଭିଯୋଗ ଆସିଲା ତାକୁ ଇମିଡିଏଟ୍ କିଭଳି ଭାବରେ ସଠିକ ତଦନ୍ତ କରି ସଠିକ କଥାକୁ ପ୍ରମାଣ ସିଦ୍ଧ ଭାବରେ ଯୁକ୍ତିଯୁକ୍ତ ଭାବରେ ତଦନ୍ତ କରି ତାର ସତ୍ୟାସତ୍ୟକୁ ଉନ୍ମୋଚନ କରିବା ଏବଂ ତଦନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବା, ଏଇ ପ୍ରକ୍ରିୟାଟା ଅନେକ ଜିଲ୍ଲାରେ ଅନେକ ବ୍ଲକରେ ସ୍ଲୋ ବା ମନ୍ଥର ବା ଇନ୍ଆକ୍ଟିଭ ଏଇଭଳି ହେଇଯାଉଛି, ଯାହାର ପରିଣାମ ସ୍ୱରୂପ ଆମେ ବାଧ୍ୟ ହେଇକି କେତେ କିଛି କିଛି କେସ୍ ଲୋକାୟୁକ୍ତକୁ ଆସୁଛି। ଲୋକପାଳଙ୍କର ଏକ ରାଜ୍ୟସ୍ତରୀୟ ଶାଖା ଲୋକାୟୁକ୍ତରେ କେସ୍ ହେଉଛି। ଆଜି ଆମେ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ପ୍ରସଙ୍ଗକୁ ଗାଁ ସାଥୀ, ମେଟ୍ ଏବଂ ଜବ୍ କାର୍ଡଧାରୀ ଜନତା ଜନାର୍ଦ୍ଦନଙ୍କ ଆଗରେ ଉପସ୍ଥାପନ କରିବୁ। ତାପରେ ଆମେ ଆମର କିଛି ନିଜସ୍ୱ ମତ ଗାଁ ସାଥୀ ସଂଘର ସଭ୍ୟମାନଙ୍କ ପାଇଁ, ମେଟ୍ ଏବଂ ଜବ୍ କାର୍ଡଧାରୀ ପରିବାରମାନଙ୍କ ପାଇଁ ରଖିବୁ ଏବଂ ତାପରେ ଉକ୍ତ କାର୍ଯ୍ୟକ୍ରମଟିକୁ ଆମେ ଶେଷ କରିବୁ। ବାସ୍ତବିକ ଏ କଥାଟି ହେଉଛି, ଏଇ ହେଉଛି ତାର ନ୍ୟୁଜ୍ ବା ପାଠଟିଏ ଏକ ପ୍ରମୁଖ ମୁଦ୍ରିତ ଗଣମାଧ୍ୟମରେ ବାହାରିଛି 9 ତାରିଖ ଦିନ ଯେ ଲୋକାୟୁକ୍ତରେ ମନରେଗା ଯୋଜନାର ଦୁର୍ନୀତି ମାମଲା ଏବଂ ଏଥିରେ ହୋଇଛି ନିର୍ଦ୍ଦେଶ ହୋଇଛି 2 ମାସରେ ଅଡିଟ୍ ରିପୋର୍ଟ ଦାଖଲ ନିର୍ଦ୍ଦେଶ ଏବଂ ମଝିରେ କ୍ୟାପସନ କରିଛି ହାଟଡି ବ୍ଲକ ପ୍ରଶାସନକୁ ଝଟକା। କହିବାକୁ ଆମେ ଦୁଃଖ ପ୍ରକାଶ କରୁଛୁ ଯେ ଯେତେବେଳେ ଯୋଉ ଦୁର୍ନୀତି ହେଉଥିଲା ହାଟଡି ବ୍ଲକରେ, ଯେତେବେଳେ ଷଡ଼ଙ୍ଗା ଜିପିରେ ଗୋଟିଏ 5 ଲକ୍ଷ ଟଙ୍କାର କାମକୁ 20ରୁ ଉର୍ଦ୍ଧ୍ୱ ଯୁବକ 20ରୁ ଉର୍ଦ୍ଧ୍ୱ ଲୋକ ମିଶିକି ବାଣ୍ଟି କୁଣ୍ଟି କରୁଥିଲେ, ସେ ସମୟରେ ଆମେ ସ୍ଥାନୀୟ ବିଧାୟକ ଶ୍ରୀ ସେଠୀ ମହୋଦୟଙ୍କୁ, ଭାଗୀରଥୀ ସେଠୀ ମହୋଦୟଙ୍କୁ ନିଜେ କଥା ହେଲୁ। ଆଉ ସିଏ ଯାହା ଉତ୍ତର ଦେଲେ ତାହା ଅତ୍ୟନ୍ତ ଦୁଃଖଦାୟକ, ନୈରାଶ୍ୟଜନକ, ଯନ୍ତ୍ରଣାଦାୟକ। ଯେ ଆମେ କହିଲୁ ନରେଗା ଏନ୍ଆର୍ଜିଏସ୍ଟା ତା ବାଟରେ ଚାଲୁ, ତା ଆଇନରେ ଚାଲୁ, ତା ଗାଇଡଲାଇନରେ ଚାଲୁ। ଏବଂ ସେଠିକା ଜିଲ୍ଲା ପରିଷଦ ଯିଏ ସୁରେନ୍ଦ୍ର ବାବୁ, ସ୍ଥାନୀୟ ଜିଲ୍ଲା ପରିଷଦ, ତାଙ୍କୁ ମଧ୍ୟ ଫୋନ କଲୁ ଯେ ଏଭଳି ଇଲିଗାଲ ୱାର୍କ ବା ଏପରି ବେନିୟମ କାମ ନ କରାନଯାଉ, ଗାଁ ସାଥୀ ଏବଂ ମେଟ୍ ମାନଙ୍କୁ ତାଙ୍କର ସର୍ବନିମ୍ନ କାର୍ଯ୍ୟ କରିବାର ସୁଯୋଗ ହକ୍ ଦିଆଯାଉ। ତାଙ୍କର ଉତ୍ତର ଥିଲା ନରେଗାଟା କେବଳ ତମ ପୈତୃକ ସମ୍ପତ୍ତି ନୁହେଁ, ଆମ ପୈତୃକ ସମ୍ପତ୍ତି ନୁହେଁ, ନରେଗାଟା ଏମିତି ପଲିଟିକାଲି ଚାଲିବ। ତାର ମୁଖ୍ୟ ସାରାଂଶ ଥିଲା ପଲିଟିକାଲି ଚାଲିବ। କିନ୍ତୁ 22,419 ଚିଠି କହିଲା ଗାଁ ସାଥୀ is nothing but mates. They have been selected purely on their educational qualification. There is no political consideration at the time of the selection of ଗାଁ ସାଥୀ। ତେଣୁ ବର୍ତ୍ତମାନ ସ୍ଥାନୀୟ ବିଧାୟକଙ୍କୁ ଆମେ ଦୁଇଥର ତିନିଥର କଥା ହେଇଛୁ। ଗୋଟେ ଟିମ୍, ହାଟଟି ଟିମ୍, ଗାଁ ସାଥୀ ସଂଘର ଟିମ୍ଟା ମଧ୍ୟ ତାକୁ ଦୁଇଥରରୁ ଉର୍ଦ୍ଧ୍ୱ ଭେଟିବାକୁ ଯାଇଛନ୍ତି। ତାଙ୍କର ଯୋଉ ଉତ୍ତର, ତାଙ୍କର ଯୋଉ ଶୈଳୀ, ତାଙ୍କର ଯୋଉ ଧାରା ସମ୍ପୂର୍ଣ୍ଣ ପଲିଟିକାଲି, ସମ୍ପୂର୍ଣ୍ଣ ବେଖାତିର, ସମ୍ପୂର୍ଣ୍ଣ ଜବରଦସ୍ତି, ସମ୍ପୂର୍ଣ୍ଣ ଗୋଟେ ମନମୁଖୀ ମନମାନି। ଏକଥା ଆମେ ରାଜ୍ୟ ସରକାରଙ୍କର ମୁଖିଆ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ପଞ୍ଚାୟତରାଜ, ଆମ ବିଧାୟକ ଯାଜପୁର ପରମ ଶୁଭେଚ୍ଛୁ, ପଞ୍ଚାୟତରାଜର ପଦାଧିକାରୀମାନଙ୍କୁ ଆମେ ଜଣାଇ ଦେଉଛୁ ଯେ ହାଟଡି ବ୍ଲକରେ ଯେତେବେଳେ ବ୍ୟାପକ ଦୁର୍ନୀତି ଆମ ନଜରକୁ ଆସିଲା, ଆମେ ବାରମ୍ବାର ସେଠି ଗସ୍ତ କରୁଥିଲୁ ଗତ 6 ମାସ 8 ମାସ ଧରି। ଏଇ କରୋନା ପରେ ପରେ 2 ମାସ ହେଲା ଯାଇନାହୁଁ, କିନ୍ତୁ ବାକି ନିୟମିତ ଆମେ ପ୍ରତି ମାସ 2 ମାସରେ ଥରେ ଯାଉଥିଲୁ ରାଜ୍ୟ ସଂଘ ତରଫରୁ।
କାରଣ ହାଟଡି ବ୍ଲକକୁ ଆମେ ଏକ ଉଦାହରଣମୂଳକ ବ୍ଲକ ଭାବରେ ରାଜ୍ୟ କମିଟି ତରଫରୁ କେନ୍ଦୁଝର ଜିଲ୍ଲାର ହାଟଡି ବ୍ଲକକୁ ଆମେ ନେଇଥିଲୁ। ବିଶେଷ କରି ନିଜେ ଉକ୍ତ ସଂଗଠନର ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓ job card all Odisha job କାର୍ଡଧାରୀ ଆସୋସିଏସନର ଜଣେ ସଂଗଠକ ହିସାବରେ ଆମେ ବାରମ୍ବାର ହାଟଡି ଗସ୍ତ କରୁଥିଲୁ। ସେତେବେଳେ ଜୟଦେବ ଦାସ ମହୋଦୟ ବିଡିଓ ଥିଲେ, ଏବେ ସେଠି ପରିବର୍ତ୍ତନ ହେଇଛି। ତେଣୁ ଯେତେବେଳେ ବିଭିନ୍ନ ଦୁର୍ନୀତି ଆମ ଆଗକୁ ଆମ ନଲେଜକୁ ଆସୁଥିଲା, ଆମେ ତାକୁ ପୁରା ଲିଖିତ ଭାବରେ ଅନେକ ଲେଖା ଲିଖିତ ଭାବରେ ଆମେ ବିଡିଓଙ୍କୁ ଜଣାଉଥିଲୁ, କପି ଟୁ ପିଡି ଏବଂ କଲେକ୍ଟର କେନ୍ଦୁଝରକୁ ଆମେ ଜଣାଉଥିଲୁ। ବାସ୍ତବିକ ଯେତେବେଳେ ସେସବୁ କଥାକୁ ଆମେ ଚେର ପୁରା ଧରି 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 ଗଲୁ, ଜଣାଗଲା ଯେ ଏହା କେବଳ ବ୍ଲକ ପ୍ରଶାସନ ଭିତରେ ସୀମିତ ନାହିଁ, ଏଥିରେ ବିଧାୟକ ଏବଂ ବିଧାୟକଙ୍କର ସହଯୋଗୀମାନଙ୍କର ଅନଧିକାର ପ୍ରବେଶ, ଯଥେଷ୍ଟ ପ୍ରବେଶ ରହିଛି, ଯଥେଷ୍ଟ ଇନଭଲଭମେଣ୍ଟ, ଇଲିଗାଲ ଇନଭଲଭମେଣ୍ଟ ରହିଛି। ଏବଂ ସେତେବେଳେ ଆଉ ଯୋଉଠି ପଲିଟିକାଲ ଇନଭଲଭମେଣ୍ଟ ନେରୋଇଜିମ୍ ବ୍ୟାପକ ଭାବରେ ରହିବ, ସେଠି ଆଉ ପ୍ରଶାସନ ଶାସନ କିଛି କରିପାରିବେ ନାହିଁ। ଏହା ସତ୍ୟ। ଶେଷରେ ଆଜି ଗୋଟିଏ ପ୍ରମାଣ ଆମେ ଦେଉଛୁ, ଏ ନ୍ୟୁଜ୍ଟିକୁ ଆମେ ଡିଟେଲ୍ସ ପଢି ଦେଉଛୁ, ଆମର ଗାଁ ସାଥୀ ମେଟ୍ ଏବଂ ଜବ୍ କାର୍ଡଧାରୀମାନେ ଜାଣନ୍ତୁ। ଜଣେ ସୂଚନା ଅଧିକାର କର୍ମୀ ଏଟା କରିଛନ୍ତି, ସମ ନାୟକ। ଏବଂ ଆମେ ମଧ୍ୟ ସୂଚନା ଅଧିକାର କର୍ମୀ ସୃଷ୍ଟି କରିବା ପାଇଁ ଗାଁ ସାଥୀମାନଙ୍କ ଭିତରେ ଅନେକ ସମୟରେ ପ୍ରଶିକ୍ଷଣ ଶିବିର କରୁଛେ। ଭୁବନେଶ୍ୱର ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ଆମେ ଗାଁ ସାଥୀମାନଙ୍କ ଭିତରୁ ସୂଚନା ଅଧିକାର କର୍ମୀ ଟ୍ରେନିଂ ଦେଇକି ବା ପ୍ରଶିକ୍ଷଣ ଦେଇକି ବାହାର କରୁଛୁ। ଇଏ ସେଇଭଳି ଜଣେ ସୂଚନା ଅଧିକାର କର୍ମୀ ବିଷୟଟି କରିଛନ୍ତି। ମୁଁ ଏ ନ୍ୟୁଜ୍ଟିକୁ ଆଜି ଉଚିତ ମନେ କରୁଛି ଏଇ ଭିଡ଼ିଓ ମାଧ୍ୟମରେ ବା ଏଇ ଉପସ୍ଥାପନ ମାଧ୍ୟମରେ ପଢ଼ିଦେବା ପାଇଁ। ଲୋକାୟୁକ୍ତରେ ମନରେଗା ଯୋଜନା ଦୁର୍ନୀତି ମାମଲା 2 ମାସରେ ଅଡିଟ୍ ରିପୋର୍ଟ ପାଇଁ ଦାଖଲ ନିର୍ଦ୍ଦେଶ, ହାଟଡି ବ୍ଲକ ପ୍ରଶାସନକୁ ଝଟକା। ବାସ୍ତବିକ ନ୍ୟୁଜ୍ଟି ଏହିପରି ଅଛି। କେନ୍ଦୁଝର 9/7 ଆପ୍ର, ବୋଧହୁଏ ଏଟା ସମାଜ ପେପରରେ ବାହାରିଛି, ନିଶ୍ଚିତ ଭାବରେ ଏଟା ଏକ ପ୍ରମୁଖ ମୁଦ୍ରିତ ଗଣମାଧ୍ୟମ। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକରେ ମନରେଗା ଯୋଜନାରେ ବ୍ୟାପକ ଦୁର୍ନୀତି ଜିଲ୍ଲା ପ୍ରଶାସନକୁ ଅଡୁଆରେ ପକାଇଛି। ପ୍ରାଥମିକ ତଦନ୍ତରେ ଦୁର୍ନୀତି ସ୍ପଷ୍ଟ ହେବା ପରେ ଜିଲ୍ଲାପାଳ ଶ୍ରୀ ଆଶିଷ ଠାକରେ ମହୋଦୟ ଏହି ବ୍ଲକର କନିଷ୍ଠ ଯନ୍ତ୍ରୀଙ୍କୁ ନିଲମ୍ବିତ କରିଥିଲେ। ଏନେଇ ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ ହୋଇଥିଲା। କରୋନା ଯୋଗୁଁ ସାମାଜିକ ସମୀକ୍ଷା କରିବା ସମ୍ଭବ ହେଉନାହିଁ ବୋଲି ପ୍ରଶାସନ ପକ୍ଷରୁ ସଫେଇ ଦିଆଯାଇଥିଲା। ଲୋକାୟୁକ୍ତଙ୍କ 3 ଜଣିଆ କମିଟି ମାମଲାର ବିଚାର କରୁଥିଲେ। ସେମାନେ ପ୍ରଶାସନର ଦାୟିତ୍ୱହୀନତାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ସରକାରୀ ଅନୁଦାନ ହରିଲୁଟ୍ ପ୍ରସଙ୍ଗରେ ପ୍ରଶାସନର ଆଭିମୁଖ୍ୟକୁ ସମାଲୋଚନା କରିବା ସହିତ ସାମାଜିକ ସମୀକ୍ଷା ହୋଇଥିଲେ ରିପୋର୍ଟ ପ୍ରଦାନ କର, ନଚେତ୍ 2 ମାସ ମଧ୍ୟରେ ସାମାଜିକ ସମୀକ୍ଷା ପୁନର୍ବାର କରି ଲୋକାୟୁକ୍ତ ନିକଟରେ ରିପୋର୍ଟ ଦାଖଲ କରିବା ପାଇଁ ଜଷ୍ଟିସ ବିଜୟ କୁମାର ନାୟକ, ସଦସ୍ୟ ଦେବବ୍ରତ ସ୍ୱାଇଁ ଏବଂ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 3କୁ ଧାର୍ଯ୍ୟ କରାଯାଇଛି। ଏହା ପୂର୍ବରୁ ସାମାଜିକ ସମୀକ୍ଷା ରିପୋର୍ଟ ପ୍ରଶାସନ ପକ୍ଷରୁ ଦାଖଲ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଥିବା ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ଶାଳନିଆ ପଞ୍ଚାୟତରେ, କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ଶାଳନିଆ ପଞ୍ଚାୟତରେ ମନରେଗା ଯୋଜନାରେ 25 ଜଣ ପ୍ରବାସୀ, ବୃଦ୍ଧ, ମୃତ ଓ ବିକଳାଙ୍ଗ ବା ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ କାର୍ଯ୍ୟ ଯୋଗାଇ ଦିଆଯିବା ବାବଦରେ 1,32,000 ଟଙ୍କାର ବିଲ୍ ହୋଇଥିବା ଅଭିଯୋଗ ହୋଇଥିଲା। ଉକ୍ତ ଦୁର୍ନୀତି ସମ୍ପର୍କରେ ସୂଚନା ଅଧିକାର କର୍ମୀ ହିମାଂଶୁ ଶେଖର ନାୟକ, ଶ୍ରୀଯୁକ୍ତ ନାୟକ ଲୋକାୟୁକ୍ତଙ୍କ ନିକଟରେ ମାମଲା ରୁଜୁ କରିଥିଲେ। ଶାଳନିଆ ପଞ୍ଚାୟତର 2015-16 ଓ 2020-21 ଗତ ଆର୍ଥିକ ବର୍ଷରେ ମନରେଗା ଯୋଜନାରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟରେ ବ୍ୟାପକ ଅନିୟମିତତା ହୋଇଥିବା ସୂଚନା ଅଧିକାର କର୍ମୀ ଶ୍ରୀ ନାୟକ ପ୍ରମାଣପତ୍ର ଲୋକାୟୁକ୍ତ ନିକଟରେ ଦାଖଲ କରିଥିଲେ। ଉକ୍ତ ଅନିୟମିତତାରେ ସମ୍ପୃକ୍ତ ବ୍ଲକର ବିଡିଓଙ୍କୁ ଦାୟୀ କରି କାର୍ଯ୍ୟାନୁଷ୍ଠାନ ପାଇଁ ସେ ଅନୁରୋଧ କରିଥିଲେ। ଗ୍ରାମସଭାରେ ପାରିତ ହୋଇନଥିବା ପ୍ରକଳ୍ପଗୁଡ଼ିକ ବ୍ଲକ ପକ୍ଷରୁ ଅନୁମୋଦନ ମିଳିଥିବାରୁ ବହୁ ଯୋଗ୍ୟ ହିତାଧିକାରୀ ଯୋଜନାରୁ ବଞ୍ଚିତ ହୋଇଥିବା ସେ ଅଭିଯୋଗ କରିଥିଲେ। ତେଣୁ ଗ୍ରାମସଭାର ରେଜିଷ୍ଟର ଓ ବୈଠକ ସମୟରେ ଭିଡିଓଗ୍ରାଫି କରିବା ସହ ଲୋକଙ୍କ ନିଷ୍ପତ୍ତି ଅନୁଯାୟୀ ପଞ୍ଚାୟତଗୁଡ଼ିକୁ କାର୍ଯ୍ୟ ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ କଡ଼ା ନିର୍ଦ୍ଦେଶ ଦେବାକୁ ସୂଚନା ଅଧିକାର କର୍ମୀ ଦାବି କରିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ଲୋକାୟୁକ୍ତ ଉକ୍ତ ଅଭିଯୋଗକୁ ଗ୍ରହଣ କଲେ ଏବଂ ଗ୍ରହଣ କରି ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ଦେବରଞ୍ଜନ କୁମାର ସିଂଙ୍କୁ ନିର୍ଦ୍ଦେଶ ଦେବା ଚର୍ଚ୍ଚାର ବିଷୟ ପାଲଟିଥିଲା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ କେନ୍ଦୁଝର ଜିଲ୍ଲା ପ୍ରଶାସନ ତରଫରୁ ଏକ ଟିମ୍ ଗଢ଼ି ଏହାର ତଦନ୍ତ କରାଯାଇଥିଲା। ଏଥିରେ ବ୍ୟାପକ ଅନିୟମିତତା ପଦାକୁ ଆସିବା ପରେ କନିଷ୍ଠ ଯନ୍ତ୍ରୀଙ୍କୁ ଜିଲ୍ଲାପାଳ ନିଲମ୍ବନ କରିଥିଲେ। ଏଥିସହିତ ସୋଲପଡ଼ା ଗାଁର ଜଣେ 70 ବର୍ଷର ହିତାଧିକାରୀ ଅଧିକାରୀ ନାୟକ, ତାଙ୍କ ନାଁ ହେଉଛି ଅଧିକାରୀ ନାୟକଙ୍କ ନାମରେ 2020-21, ଅର୍ଥାତ୍ ଗତ ଆର୍ଥିକ ବର୍ଷରେ ଏକ ଫାର୍ମ ଫଣ୍ଡ ବା ମୋ ପୋଖରୀ କାର୍ଯ୍ୟାଦେଶ ଦିଆଯାଇଥିଲା। ମାତ୍ର 2015-16 ଆର୍ଥିକ ବର୍ଷରେ ତାଙ୍କ ପୁଅ ସରୋଜ ନାୟକ ପାଇଥିବା ଫାର୍ମ ଫଣ୍ଡ ପ୍ରକଳ୍ପକୁ ଦେଖାଇ ଏବେ ବାପା ଅଧିକାରୀ ନାୟକଙ୍କ ନାମରେ ଲକ୍ଷାଧିକ ଟଙ୍କା ବିଲ୍ କରାଯାଇଥିବା ଜଣାପଡ଼ିଥିଲା। ସେହିପରି ବ୍ରାହ୍ମଣୀକଳା ଗାଁର ସନ୍ତୋଷ ପ୍ରଧାନ ନାମକ ଜଣେ ବ୍ୟକ୍ତି ଗତ 2016ରେ ଏକ ଫାର୍ମ ଫଣ୍ଡ ଓ ପରେ ଆଉ ଏକ ଫାର୍ମ ଫଣ୍ଡ ନେବାରେ ସକ୍ଷମ ହୋଇଥିଲେ। ବଳଭଦ୍ରପୁରର ତପନ ସେଠୀ 2016ରେ ଓ 2019ରେ ଦୁଇଟି ଫାର୍ମ ଫଣ୍ଡ ନେଇଥିଲା ବେଳେ ପୁଣି ଏକ ଫାର୍ମ ଫଣ୍ଡ ହାତେଇଛନ୍ତି। ଅର୍ଥାତ୍ ସେ ତପନ ନାୟକ ତିନୋଟି ଫାର୍ମ ଫଣ୍ଡ ତିନୋଟି ଆର୍ଥିକ ବର୍ଷ ନେଇଛନ୍ତି। ସେହିପରି ବିଷ୍ଣୁପୁରର ଶ୍ରୀଧର ସ୍ୱାଇଁ ଓ ତାଙ୍କ ପୁଅ ଗିରୀଶ 2018ରେ ଦୁଇଟି ଲ୍ୟାଣ୍ଡ ଡେଭଲପମେଣ୍ଟ ଏବଂ ପୁନର୍ବାର ଶ୍ରୀଧର ଆଉ ଏକ ଲ୍ୟାଣ୍ଡ ଡେଭଲପମେଣ୍ଟ ପ୍ରୋଜେକ୍ଟ ନେଇଛନ୍ତି। ବିଷ୍ଣୁପୁରର ଶରତ ବେହେରା 2018-19ରେ ଏକ ଲ୍ୟାଣ୍ଡ ଡେଭଲପମେଣ୍ଟ ପରେ ଆଉ ଏକ ଲ୍ୟାଣ୍ଡ ଡେଭଲପମେଣ୍ଟ ପ୍ରୋଜେକ୍ଟ ମଧ୍ୟ ହାତେଇଛନ୍ତି। ବ୍ରାହ୍ମଣୀକଳା ଗାଁର ଶିଶିର ବେହେରା ପୂର୍ବରୁ ଏହି ଯୋଜନାରେ ସେ ଓ ତାଙ୍କ ଭାଇଙ୍କ ନାମରେ କାର୍ଯ୍ୟ ହାତେଇଥିଲେ। ପୁଣି ନିଜେ ଓ ତାଙ୍କ ସ୍ତ୍ରୀଙ୍କ ନାମରେ ଦୁଇଟି କାର୍ଯ୍ୟ ପାଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ମୁତାବକ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୃତକ ଲୋକଙ୍କୁ ଶ୍ରମିକ ଭାବେ କାମ କରାଇଥିବା ମଷ୍ଟର ରୋଲରେ ଦର୍ଶାଯାଇଛି। ଏହି ବିବାଦୀୟ ଘଟଣାରେ ଲୋକାୟୁକ୍ତ ହସ୍ତକ୍ଷେପ କରିବା ପରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଏହାର ସବିଶେଷ ତଥ୍ୟ ଦାଖଲ କରିଥିଲେ। ଜିଲ୍ଲାପାଳ ମଧ୍ୟ ସମ୍ପୃକ୍ତ ଅଧିକାରୀ ନାମରେ ଫୌଜଦାରୀ ମାମଲା ରୁଜୁ କରିବାକୁ ହାଟଡି ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଫାର୍ମ ଫଣ୍ଡ ଜାଲିଆତି କରିଥିବା ହିତାଧିକାରୀଙ୍କ ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଓ ପଞ୍ଚାୟତରେ ସ୍ୱତନ୍ତ୍ର ଅଡିଟ୍ ସମ୍ପର୍କରେ କିଭଳି ପଦକ୍ଷେପ ନିଆଯାଇଛି ଲୋକାୟୁକ୍ତ ଜାଣିବାକୁ ଚାହିଁଥିଲେ। ଜିଲ୍ଲାପାଳ ମଧ୍ୟ ପଞ୍ଚାୟତରାଜ ବିଭାଗ ସଚିବଙ୍କୁ ଅନୁରୋଧ କରି ସାମାଜିକ ସମୀକ୍ଷା କରିବାକୁ ଅନୁମତି ମାଗିଥିଲେ। ମାତ୍ର ପଞ୍ଚାୟତରାଜ ସଚିବ ବା ପ୍ରମୁଖ ଶାସନ ସଚିବ ପଞ୍ଚାୟତରାଜ କରୋନା ଯୋଗୁଁ ସାମାଜିକ ସମୀକ୍ଷା କରିବା ଅସମ୍ଭବ ବୋଲି ଦର୍ଶାଇ ଲୋକାୟୁକ୍ତଙ୍କୁ ଜଣାଇ ଦେଇଥିଲେ। ମାତ୍ର ଲୋକାୟୁକ୍ତ ପଞ୍ଚାୟତରାଜ ବିଭାଗର ଉକ୍ତ ନିଷ୍ପତ୍ତିକୁ ଗ୍ରହଣ ନ କରି ପରବର୍ତ୍ତୀ ଶୁଣାଣି ପୂର୍ବରୁ 2 ମାସ ମଧ୍ୟରେ ସାମାଜିକ ସମୀକ୍ଷା ରିପୋର୍ଟ ଓ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ସମ୍ପର୍କରେ ସବିଶେଷ ତଥ୍ୟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିବାରୁ ପ୍ରଶାସନ ଓ ରାଜ୍ୟ ସରକାର ଓ ବ୍ଲକ ପ୍ରଶାସନକୁ ଶକ୍ତ ଝଟକା ଲାଗିଛି। ପ୍ରସଙ୍ଗଟି ଏହିପରି, ଆଜି ଆମେ ନିଶ୍ଚିତ ଭାବରେ କହିପାରିବୁ, ଯେତେବେଳେ ଆମେ ଡିସେମ୍ବର ଜାନୁଆରୀ ମାସରେ 2020 ଡିସେମ୍ବର 2021 ଜାନୁଆରୀରେ ବାରମ୍ବାର ଯେତେବେଳେ ଆମେ ହାଟଡି ବ୍ଲକକୁ 3 ମାସରେ 3 ଥର ଗସ୍ତ କରୁଥିଲୁ, ଆମର ଯେଉଁ 356 ଜଣ ଗାଁ ସାଥୀ ମେଟ୍ ସେ ବ୍ଲକରେ ଅଛନ୍ତି, ସମସ୍ତଙ୍କ ଦ୍ୱାରା ଅଭିଯୋଗ ଆହୁତ କରୁଥିଲୁ। ବିଭିନ୍ନ ଜାଗାରେ ସୋସିଆଲ ଡିଷ୍ଟାନ୍ସ ବସି ବିଭିନ୍ନ ଜୋନରେ ବସି ତାର ସମୀକ୍ଷା ଆମେ କରୁଥିଲୁ। ଏବଂ ଖୁସିର କଥା, ତତ୍କାଳୀନ ବିଡିଓ ଜୟଦେବ ଦାସ ମହୋଦୟ ଦୁଇଥର ଆମକୁ ତାଙ୍କ ହଲରେ ବସି ସମୀକ୍ଷା କରିବାର ସୁଯୋଗ ଦେଇଥିଲେ। ଅଲ୍ ଜେଇ, ଅଲ୍ ଜିଆର୍ଏସ୍ ଏବଂ ଆପଣଙ୍କର ଏପିଓ ଯିଏ ଅଛନ୍ତି ମ୍ୟାଡ଼ାମ ଏପିଓ ହାଟଡି ବ୍ଲକ, ନିଜେ ବିଡିଓ ମଧ୍ୟ ରହୁଥିଲେ, କିଛି କିଛି ଶୁଣାଣି କରୁଥିଲେ। ସେତେବେଳେ ଆମେ ଅନେକ ଅଭିଯୋଗ ତାଙ୍କ ସାମ୍ନାକୁ ଆଣୁଥିଲୁ ଏବଂ ସେ ଯେତିକି ପାରୁଥିଲେ ସମାଧାନ କରୁଥିଲେ। ଯୋଉଠି ରାଜନୈତିକ ହସ୍ତକ୍ଷେପ ତୀବ୍ର ଥିଲା, ଅତ୍ୟଧିକ ଥିଲା, ସେଇଠି ସେ ଆଡ଼େଇ ଯାଉଥିଲେ। ଆଜି ସେଇ ସବୁ କଥା ଏଠି ପଦାକୁ ଆସିଛି। 9 ଜୁଲାଇରେ ଏଇଭଳି ଏକ ଦୁର୍ନୀତି, 4, 5, 6, 8ଟି ଦୁର୍ନୀତିକୁ ଗୋଟିଏ ପଞ୍ଚାୟତରେ ଜଣେ ସୂଚନା ଅଧିକାର କର୍ମୀ ଲୋକଲୋଚନକୁ ଆଣିଛନ୍ତି, ପ୍ରମାଣ ସହିତ ଆଣିଛନ୍ତି। ଖାଲି ପ୍ରମାଣ ନୁହେଁ, ତାକୁ ଲୋକାୟୁକ୍ତରେ କେସ୍ ରୁଜୁ କରିଛନ୍ତି, ମାମଲା ରୁଜୁ କରିଛନ୍ତି। ଖାଲି ମାମଲା ରୁଜୁରେ ସୀମିତ ନାହିଁ, ଏଥିରେ ଜିଲ୍ଲାପାଳ ମଧ୍ୟ ତାଙ୍କର ରିପୋର୍ଟ ଦାଖଲ ବେଳେ ସତ୍ୟାସତ୍ୟ ଉପଲବ୍ଧି କରିଛନ୍ତି ଏବଂ ଖାଲି ଉପଲବ୍ଧି କରିନାହାନ୍ତି, ସେ ସ୍ଥାନୀୟ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ ଜେଇଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ଚାରୋଟି କଥା ଗାଁ ସାଥୀମାନେ, ମେଟ୍ ମାନେ, ଜବ୍ କାର୍ଡ ମାନେ ଜାଣିବା ଦରକାର ଯେ ସାରା ରାଜ୍ୟରେ 314 ବ୍ଲକରେ ଏଇଭଳି ଭାବରେ ବ୍ୟାପକ ଦୁର୍ନୀତି ହେଉଛି। ହିମାଂଶୁ ନାୟକଙ୍କୁ ଆମେ ଅନେକ ଅନେକ କୃତଜ୍ଞତା, କୋଟି କୋଟି ପ୍ରଣାମ ଜଣାଇବୁ ହିମାଂଶୁ ବାବୁଙ୍କୁ, ସୂଚନା ଅଧିକାର କର୍ମୀ ଯେ ହିମାଂଶୁ ବାବୁ, ଯେ ଆପଣଙ୍କୁ ଆମେ ଏଇଠୁ ଥାଇ ଏଇ ଆମର ଏଇ ଚ୍ୟାନେଲ ଜରିଆରେ ଅନେକ ଅନେକ କୃତଜ୍ଞତା, ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛୁ। କାହିଁକି ନା ଆମେ ଏଥିରେ ପ୍ରଶାସନ, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ, ପଞ୍ଚାୟତରାଜ ଆମର ସମାଲୋଚନା ବଦନାମ କରିବାର ଉଦ୍ଦେଶ୍ୟ ନୁହେଁ। ଉଦ୍ଦେଶ୍ୟ ହେଉଛି ଯୋଉଠି ଯାହାର ଯାହା କର୍ତ୍ତବ୍ୟ ଅଛି, ଯେଇ ହିସାବରେ ଜିଆରଏସ୍ ହିସାବରେ, ଏକ୍ଜିକ୍ୟୁଟିଭ ଅଫିସର ହିସାବରେ ପଞ୍ଚାୟତରେ, ଏପିଓ ହିସାବରେ, ଏନ୍ଆରଜି ଆସିଷ୍ଟାଣ୍ଟ ହିସାବରେ, ସିପି ହିସାବରେ, ଏସିପି ହିସାବରେ, ଆମ୍ବୁଡସମ୍ୟାନ ହିସାବରେ, ବିଡିଓ ହିସାବରେ, ଏମସି ମହୋଦୟ ହିସାବରେ, ପିଡିଡିଆରଡି ହିସାବରେ ଯାହାର ଯାହା କର୍ତ୍ତବ୍ୟ ଅଛି, ସେମାନେ କର୍ତ୍ତବ୍ୟରେ ଅବହେଳା କରୁଥିବା କାରଣରୁ ବା ଜାଣି ଶୁଣି ରାଜନୈତିକ ବ୍ୟକ୍ତି ବା ମିଡିଲ ମ୍ୟାନ୍ ବା ଗ୍ରାମ୍ୟ ନେତାମାନଙ୍କ କଥାରେ ପଡ଼ି ଠିକ ଭୁଲ, ଭୁଲକୁ ଠିକ କରୁଥିବା କାରଣରୁ ଆଜି ଏଭଳି ପରିସ୍ଥିତି ଉପୁଜିଛି। ଖୁସିର କଥା ଯେ ବର୍ତ୍ତମାନ ପିଡିଡିଆରଡି ଅଛନ୍ତି ଆମ କେଉଁଝର ଜିଲ୍ଲାରେ, ଆମେ 2 ଦିନ ତଳେ ଏକ ଗଣମାଧ୍ୟମରେ ପଢିଲୁ ତାଙ୍କର ସ୍ପେଶାଲ ସେକ୍ରେଟାରୀ ପଞ୍ଚାୟତରାଜ ବିଭାଗ ରାଜ୍ୟ ସରକାରଙ୍କର ଲୋକସେବା ଭବନକୁ ବଦଳି ହେଇଛି। କିନ୍ତୁ ସେ ଆସିଛନ୍ତି କି ନାହିଁ ଆମେ ଜାଣିନୁ। ସେ ନିଶ୍ଚିତ ଭାବରେ କେଉଁଝର ଛାଡ଼ିବା ପାଇଁ ଆଉ କେତେ ଦିନ ସମୟ ଲାଗିପାରେ ବା ଛାଡ଼ିଛନ୍ତି କି ନାହିଁ ଆମେ ଜାଣିନୁ। ଆମେ ତାଙ୍କୁ ମଧ୍ୟ ଜଣାଇବାକୁ ଚାହୁଁଛୁ, ଜଣେ ହୃଦୟବାନ କଲେକ୍ଟର, ଯୁବ କଲେକ୍ଟର ଆଶିଷ ଠାକରେ ମହୋଦୟ କେନ୍ଦୁଝରରେ ଅଛନ୍ତି, ତାଙ୍କୁ ମଧ୍ୟ ଜଣାଇବାକୁ ଚାହୁଁଛୁ। ସାର୍, ଆମେ କେନ୍ଦୁଝର ଏକ ଆଦିବାସୀ ଅଧ୍ୟୁଷିତ ବା ବନବାସୀ ଅଧ୍ୟୁଷିତ ଏକ ବହୁତ ବଡ଼ ଏରିଆ, ବହୁତ ବଡ଼ ଜିଲ୍ଲା। ଏପଟେ ଝାଡ଼ଖଣ୍ଡକୁ ଲାଗିଥିଲା ବେଳେ ଏପଟେ ଭଦ୍ରକକୁ ଲାଗିଛି, 13ଟା ବ୍ଲକ ବିଶିଷ୍ଟ କେନ୍ଦୁଝର ଜିଲ୍ଲା। ଗତ ବର୍ଷ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା ପତ୍ର ପାଇଥିବା 1 କୋଟି ଶ୍ରମ ଦିବସ ଦଶହରା ସୁଦ୍ଧା ସୃଷ୍ଟି କରି ବା ଦଶହରା କାଳୀପୂଜା ଭିତରେ ସୃଷ୍ଟି କରିଥିଲେ 1 କୋଟି ଶ୍ରମ ଦିବସ, ଆପଣ ପ୍ରଶଂସା ଭାଜନ ହେଇଥିଲେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର। କିନ୍ତୁ ତାର ବାସ୍ତବ ଚିତ୍ରଟା ଏଇ ଯୋଉ ଘଟଗାଁ ଏପଟକୁ ଯୋଉ ହାଟଟି, ଆନ୍ଦପୁର, ଘସିପୁରା, ଏ ତିନୋଟି ଯୋଉ ବ୍ଲକ ଅଛି, ଆମେ ଆଜି ବି କହୁଛୁ ହାଟଟିର ଗୋଟିଏ ପଞ୍ଚାୟତର 7 8ଟି ବା 5 6ଟି ଦୁର୍ନୀତି ଲୋକାୟୁକ୍ତକୁ ଆସିଲା, ଇଏ ଗୋଟେ ସାମ୍ପଲ। କିନ୍ତୁ ଯୋଉ ଆନ୍ଦପୁର, ଘସିପୁରା, ହାଟଟି, ଏଥିରେ ଏତେ ବ୍ୟାପକ ଭାବରେ ଅନିୟମିତତା ମନରେଗାରେ ବାସ୍ତବରେ ହେଉଛି। କେହି କେହି ୟାକୁ ଭାବିପାରନ୍ତି ଆମେ କାହା ବିରୁଦ୍ଧରେ କହୁଛୁ। ନାଇଁ ଆଜ୍ଞା, ବିରୁଦ୍ଧରେ କହିବା ଆମର ଏକମାତ୍ର ଲକ୍ଷ୍ୟ ନୁହେଁ। ବିରୁଦ୍ଧରେ କହିଦେଲେ ଆମେ ଖୁସି ହେଇଯିବୁ, ଆନନ୍ଦିତ ହେଇଯିବୁ, ଆମକୁ କିଛି ବହୁତ କିଛି ମିଳିଯିବ, ଏପରି ନୁହେଁ। ଆମେ ଖାଲି ଏତିକି କହୁଛୁ ଯେ ବାସ୍ତବରେ ଆମେ ଗ୍ରାଉଣ୍ଡ ଜିରୋକୁ ଯାଇଛୁ, ବାସ୍ତବରେ ଆମେ ଅନୁଭବ କରିଛୁ ଯେ ମନରେଗାକୁ ଗ୍ରାମ୍ୟ ନେତା, ମିଡିଲ ମ୍ୟାନ୍, ପିଆରଆଇ ମେମ୍ବର ଏବଂ ବିଧାୟକ ମଧ୍ୟ ନିଜେ ଆନ୍ଦପୁର ବିଧାୟକ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ଆମେ ଖୋଲା କଣ୍ଠରେ କହୁଛୁ। କାରଣ 2 3 ଥର ଆମେ ମିଶିଛୁ, କଥା ହେଇଛୁ, ଜଣେଇଛୁ ଅଭିଯୋଗ, ସେ ଶୁଣିବା ମୁଡରେ ନାହାନ୍ତି। ସେ ତାଙ୍କର କର୍ମୀ ବା ତାଙ୍କର ଯାହାକୁ ସେ ସହଯୋଗୀ ଭାବୁଛନ୍ତି, ଯାହା ସେମାନେ କହିବେ ସେଇଟା ହେଉଛି ନରେଗାର ଆଇନ, ମନରେଗାର ଗାଇଡଲାଇନ ବୋଲି ସେ ଭାବନ୍ତି। ତେଣୁ ମୁଁ ତାଙ୍କୁ ଖାଲି ଅନୁରୋଧ କରୁଛି ଯେ ଇନଭଲ୍ଭ ଏଇଥିପାଇଁ କହିବି ଯେ ଯଦି ଆପଣ ନିଜେ ଜଣେ ଅଭିଜ୍ଞ, ପ୍ରାଜ୍ଞ, ବିଜ୍ଞ, ଏକାଧିକ ଥର ବିଧାୟକ, ତାହେଲେ ଗାଇଡଲାଇନକୁ କାହିଁକି ମାନୁନାହାନ୍ତି? ଯେତେବେଳେ ଯୋଉଠି ଗାଇଡଲାଇନ ବ୍ୟତିକ୍ରମ ହେଉଛି, ଆପଣଙ୍କ ନଲେଜକୁ ଯାଉଛି, ଆମେ ବି ଦୁଇଥର ଅଭିଯୋଗ ଦେଇଛୁ, ତାକୁ ସଠିକ ବାଟକୁ କାହିଁକି ମାର୍ଗଦର୍ଶନ କରୁନାହାନ୍ତି, ରିଭ୍ୟୁ କରୁନାହାନ୍ତି ବିଧାୟକକୁ? ତେଣୁ ଅଫିସିଆଲି ଆପଣ ମୁକ୍ତ। ଜଣେ ବିଧାୟକ ଅଫିସିଆଲି ଏଥିରେ ଦୋଷୀ ହେବ ନାହିଁ। ଦୋଷୀ ହେବେ BDO, APO, JE, GRS, AE, assistant ବା ଆପଣଙ୍କର GR, BFT, PEO, panchayat executive officer, ଠିକ ଅଛି ଅଫିସିଆଲି। କିନ୍ତୁ ନନ୍ ଅଫିସିଆଲି ଯୋଉ ପ୍ରେସର କରାଯାଉଛି ପଲିଟିକାଲି, ଯୋଉଥିପାଇଁ ସେମାନେ କିଛି କଥାକୁ ଠିକ କଲେ, କିଛି କଥାକୁ ଭୁଲ କରୁଛନ୍ତି, ଏଥିପାଇଁ ମଧ୍ୟ ନୈତିକ ଦାୟିତ୍ୱ ଆମର ଲୋକପ୍ରତିନିଧିମାନଙ୍କର ଅଛି ଯେ ଶାସନକୁ ବା ଗାଇଡଲାଇନକୁ ଠିକ ବାଟରେ ଚଲାଇବା ପାଇଁ। ତେଣୁ ଆମେ ନିଶ୍ଚିତ ଭାବରେ ନିବେଦନ କରିବୁ ରାଜ୍ୟ ସରକାରଙ୍କୁ, ରାଜ୍ୟର ମୁଖିଆ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ମହାମହିମ ରାଜ୍ୟପାଳଙ୍କୁ, ପଞ୍ଚାୟତରାଜ ବିଭାଗର ପଦାଧିକାରୀ, ସମସ୍ତ ପଦାଧିକାରୀ, ଚିଫ ସେକ୍ରେଟାରୀ ମହୋଦୟ, ମନ୍ତ୍ରୀ ପଞ୍ଚାୟତରାଜ ଏବଂ ଆମର ଶୁଭେଚ୍ଛୁ ବିଧାୟକ ଦାସକୁ ଆମେ ଖାଲି ଏତିକି କହିବୁ ସାର୍ ଯେ ମନରେଗା ଭଳି ଫଳପ୍ରଦ ଗୋଟେ ଭଲ ଯୋଜନାକୁ ଭଲ ବାଟରେ ଚଲାଗଲେ ନିଶ୍ଚିତ ଭାବରେ ଏହା ଭଲ ଫଳ ଦେବ ଏବଂ ଶ୍ରମଜୀବୀ ଜବ୍ କାର୍ଡଧାରୀମାନଙ୍କୁ ବହୁ ମାତ୍ରାରେ ତାଙ୍କର ଜୀବନ ଜୀବିକା ପାଇଁ ସହାୟକ ହେବ। କିନ୍ତୁ ଅବାଟରେ ନେଲେ, ମନମାନିରେ ନେଲେ, ଯେକୌଣସି ଗଡ଼ବଡ଼ି ଉପାୟରେ ନେଲେ, ଏଇଭଳି ଭାବରେ ହଜାର ହଜାର କେସ୍, ହଜାର ହଜାର କେସ୍, ଆମେ ଯୋଉଟା ମାସେ ତଳୁ କଣ୍ଠ ଫଟେଇକି ଆମେ ନିବେଦନ କରୁଥିଲୁ, ହୁଏତ କହିବାର ଶୈଳୀ ଅତ୍ୟନ୍ତ ଟାଣ ହେଇଯାଉଥିଲା ବୋଲି ଲାଗୁଥିଲା, କିନ୍ତୁ ତାର ବାସ୍ତବ ରୂପ ଆସିଗଲା। ହାଟଡି ବ୍ଲକ ପ୍ରଶାସନ ତରଫରୁ ଲୋକାୟୁକ୍ତରେ ଆପଣ ଗଣମାଧ୍ୟମରେ ଦେଖୁଥିବେ, ପ୍ରମାଣ ଆସିଗଲା, ଜିଲ୍ଲାପାଳ ତାକୁ ସ୍ୱୀକାର କଲେ ଏବଂ ସେଥିରେ ସେ ଜେଇଙ୍କୁ ନିଲମ୍ବିତ କଲେ ଏବଂ 2 ମାସ ଭିତରେ ଅଡିଟ୍ ମନା କଲେ, କରୋନା ଭିତରେ ଦେଇପାରିବେନି ଚିଫ୍ ଆମ ସେକ୍ରେଟାରୀ ପଞ୍ଚାୟତରାଜ ବା ପ୍ରିନ୍ସିପାଲ ସେକ୍ରେଟାରୀ। ତା ସତ୍ତ୍ୱେ ମଧ୍ୟ ନିର୍ଦ୍ଦେଶ ଆସିଲା ଲୋକାୟୁକ୍ତରୁ, ନା ନା, ଯାହା ହେଲେ ବି ତମେ audit report, social audit report 2 ମାସ ଭିତରେ ଦେବାକୁ ପଡ଼ିବ ସେପ୍ଟେମ୍ବର 3 ପୂର୍ବରୁ। ଏଇଟା କ'ଣ ଗୋଟେ ପ୍ରଶ୍ନବାଚୀ ନୁହେଁ କି ନରେଗାର ସ୍ୱଚ୍ଛତା ଉପରେ? ଏଇଟା କ'ଣ ଗାଁ ସାଥୀଙ୍କୁ ମାରଣ ନୀତି ବା ଗାଁ ସାଥୀଙ୍କୁ ମେଟମାନଙ୍କୁ ବେଖାତିର କରି ତାଙ୍କ ନ୍ୟାୟକୁ ତାଙ୍କୁ ନ ଦେଇ ମନମାନି କରିବାର ଏହା ଏକ ଉଦାହରଣ ନୁହେଁ କି ସାର୍? ମୁଁ ବିଡିଓ ହାଟଡିର ଜଣେ ନୂଆ ବିଡିଓ ଜଏନ୍ କରିଛନ୍ତି ଭଦ୍ର ମହିଳା, ତାଙ୍କୁ ମଧ୍ୟ ଜଣାଇବାକୁ ଚାହେଁ। ଯିଏ ଅଛନ୍ତି ଏବେ ବି ପିଡି ଉଦ୍ଧବ ସାର୍, ତାଙ୍କୁ ଜଣାଇବାକୁ ଚାହେଁ। ଆଶିଷ ଠାକୁର ସାର୍ଙ୍କୁ ଜଣାଇବାକୁ ଚାହେଁ। ଏଭଳି ଏକ ସୁନାମ ଭିତରେ ବିରାଟ ଚନ୍ଦ୍ର ଭିତରେ କାଳିମା ଯାହା, କେନ୍ଦୁଝର ଭଳି ଏକ ମନରେଗାର ଶକ୍ତ ସଶକ୍ତ ଜିଲ୍ଲାରେ ଏଭଳି ଲୋକାୟୁକ୍ତକୁ କେସ୍ ଆସିବା, ପ୍ରମାଣିତ ହେବା, ଯନ୍ତ୍ରୀ ନିଲମ୍ବିତ ହେବା, 2 ମାସ ଭିତରେ ସୋସିଆଲ ଅଡିଟ୍ ରିପୋର୍ଟ ପାଇଁ ବାଧ୍ୟ କରିବା ଲୋକାୟୁକ୍ତ, ଇଏ ନିଶ୍ଚିତ ଭାବରେ କାର୍ଯ୍ୟଦକ୍ଷତା ପ୍ରଶଂସା ସାଉଁଟି ଥିବା ଏକ ସମୃଦ୍ଧ ମନରେଗାର ସମୃଦ୍ଧ ଜିଲ୍ଲା ପ୍ରତି ଇଏ ଏକ ସୁନ୍ଦର ପ୍ରଶ୍ନବାଚୀ ନିଶ୍ଚିତ ଅଟେ। ତେଣୁ ବାକି କଥାଟି ହେଲା ଆମ ଗାଁ ସାଥୀ ମେଟ୍ ବନ୍ଧୁଗଣ, ଭାଇ ଭଉଣୀମାନେ, ଗାଁ ସାଥୀ ମେଟ୍ ମାନେ 1 ଲକ୍ଷ ପରିବାର, ଆପଣମାନେ ଆରଟିଆଇରେ ଅନେକ ପ୍ରଶିକ୍ଷଣ 200, 500, 1000 ପିଲା ନେଲେଣି। ଆପଣମାନେ ମଧ୍ୟ ନିଜର ସ୍ଥିତି ପରିସ୍ଥିତିକୁ ଲକ୍ଷ୍ୟ କରି ଯୋଉଠି ଯୋଉଭଳି ଭାବରେ ନ୍ୟାୟ ମିଳୁଛି, ଯଦି ଆପଣମାନେ ଉଚିତ ନ୍ୟାୟ ପାଉଛନ୍ତି ସେଥିରେ ଆମେ ଖୁସି। ଯୋଉଠି ନ୍ୟାୟ ପାଉନାହାନ୍ତି, ଆଗେ ଲିଖିତ ଭାବରେ ସ୍ଥାନୀୟ ବିଡିଓ, ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ, କେନ୍ଦ୍ର ପ୍ରଶାସନ ଜଣାଇ ଆମ ରାଜ୍ୟ ଅଫିସକୁ ଚିଠି ଖଣ୍ଡେ ତାର କପି ଦେଇ ଅପେକ୍ଷା କରନ୍ତୁ। 7 ଦିନ, 10 ଦିନ, 15 ଦିନ ଭିତରେ ନ୍ୟାୟ ନ ମିଳିଲେ ତାହେଲେ ସମସ୍ତ ତଥ୍ୟ ପ୍ରମାଣ ଆରଟିଆଇରେ ସଙ୍ଗେ ସଙ୍ଗେ ଯେତେବେଳେ ଦରଖାସ୍ତ ଲେଖିବେ ସେତେବେଳେ ସୂଚନା ଅଧିକାରରେ ମାଗି ଦିଅନ୍ତୁ ଏବଂ ସମସ୍ତ ତଥ୍ୟ ପ୍ରମାଣକୁ ଆଗେ ତର୍ଜମା କରନ୍ତୁ, ଠିକ ଭୁଲ, ଠିକ ଭୁଲ କୋଉଟା, ସବୁ ଠିକ କଥାକୁ ଆଣିବେ, କୌଣସି କେତେବେଳେ ଭୁଲ କଥାକୁ ଧରିବେ ନାହିଁ, ଠିକ କଥାକୁ ଆଣିବେ ଏବଂ ଆମେ ଲୋକାୟୁକ୍ତରେ ପୁଣି ଆପଣମାନଙ୍କ ଜରିଆରେ କେସ୍ ଫାଇଲ ନିଶ୍ଚୟ କରିବା। ଏବଂ ଯେଉଁଭଳି ଭାବରେ ହାଟଡିର ଶାଳିନିଆ ପଞ୍ଚାୟତରେ ଏଇ 5, 6, 8ଟି ଦୁର୍ନୀତିକୁ ହିମାଂଶୁ ଶେଖର ନାୟକ, ପୂଜ୍ୟ ହିମାଂଶୁ ଶେଖର ଭାଇ ଆରଟିଆଇ କର୍ମୀ ହିସାବରେ ଧରିପାରିଛନ୍ତି ଏବଂ ତାକୁ ଜିଲ୍ଲା ପ୍ରଶାସନ ମଧ୍ୟ ସ୍ୱୀକାର କରିଛି ଏବଂ ଜେଇଙ୍କୁ ନିଲମ୍ବିତ କରିଛି, ଏଇଭଳି ଅନେକ ଉଦାହରଣ ସାରା ଓଡ଼ିଶାର 6800 କଥା ପଞ୍ଚାୟତରେ ହେଇଯିବ। ତେଣୁ ଆମେ ସେଇ ନିଲମ୍ବିତ କରିବା, ମନରେଗାକୁ ବାଟବଣା କରିବା, ଏସବୁ ଆମ ଲକ୍ଷ୍ୟ ନୁହେଁ, ଏସବୁ ଆମ ଲକ୍ଷ୍ୟ ନୁହେଁ। କିନ୍ତୁ ଆମକୁ ଆମ ନ୍ୟାୟ ନ ମିଳିଲେ ବା ଜବ୍ କାର୍ଡଧାରୀଙ୍କୁ ତାଙ୍କ ନ୍ୟାୟ ନ ମିଳିଲେ ବା ମନରେଗାରେ ଫଲ୍ସ ବିଲ୍ ହେଲେ, ମନରେଗାରେ ମୃତକ ପରିବାରକୁ ମନ ଇଚ୍ଛା ଗୋଟିଏ ଲୋକକୁ ତିନି ତିନିଟା ପ୍ରୋଜେକ୍ଟ, ପ୍ରକୃତ ହିତାଧିକାରୀକୁ ଆମେ ଦେବା ନାହିଁ, ଏସବୁ ବ୍ୟତିକ୍ରମ ବେଳେ ଆମେ ଠିକ ଢଙ୍ଗରେ ବାହାରିବା, ଠିକ ଢଙ୍ଗରେ ପ୍ରତିବାଦ କରିବା। କେବଳ ନିଜର ସ୍ୱାର୍ଥ ପୂରଣ ହେଲା ନାହିଁ ବୋଲି ଆମେ ମନରେଗାକୁ ବାଟମାଣା କରିଦେବା, ବଦନାମ କରିଦେବା, ଏପରି କରିବା ନାହିଁ। ଆମେ ଦେଖିବା ସାଧାରଣ ଜନତାର ସ୍ୱାର୍ଥ ଦେଖିବା, ସାରା ଓଡ଼ିଶାର ଯୋଉ ମନରେଗାକୁ ନେଇକି ଯୋଉ ପ୍ରଭୁତ୍ୱ ବିକାଶ ହେବା କଥା, ଯୋଉ ଭିତ୍ତିଭୂମିର ବିକାଶ ହେବା କଥା, ସେଗୁଡ଼ା ହେଉଛି କି ନାହିଁ, ପ୍ରକୃତରେ ଲୋକ ତାଙ୍କ ମଜୁରୀ ପାଉଛନ୍ତି କି ନାହିଁ, କାମ କରୁଛନ୍ତି କି ନାହିଁ, ହେଉଛି କି ନାହିଁ, ଗାଁ ସାଥୀକୁ ତାର ପ୍ରଥମରୁ ମେଟ୍ କୋଡ ବାହାରୁଛି କି ନାହିଁ, ତାପରେ ତାକୁ ତାର ଆକାଉଣ୍ଟ ଫ୍ରିଜିଂ ହେଇକି ତାର ସମସ୍ତ ବ୍ୟବସ୍ଥା ବ୍ଲକରେ କରାଯାଉଛି କି ନାହିଁ, ତାକୁ ତା କମ୍ୟୁନିଟି ପ୍ରୋଜେକ୍ଟରୁ ୱାର୍କ ଅର୍ଡର ମିଳୁଛି କି ନାହିଁ, ଯଦି ମିଳୁଛି ପ୍ରଥମରୁ ଲେଆଉଟ୍ ବେଳେ ବା ପିଆଇଏମ୍ ବେଳେ ତାକୁ ଡକାଯାଉଛି ବା ସେ ଇନଭଲ୍ଭ ହେଉଛି କି ନାହିଁ, କାମ ବେଳେ ତାକୁ ଇନଭଲ୍ଭ କରାଯାଉଛି କି ନାହିଁ, ଯଦି କରାଯାଉଛି ତାର ସେମି ସ୍କିଲ୍ ମଷ୍ଟର ବାହାରୁଛି କି ନାହିଁ, ଯଦି ସେମି ସ୍କିଲ୍ ମଷ୍ଟର ବାହାରୁଛି ତାହେଲେ ଅନଲାଇନ ତା ନାଁରେ ଯେତିକି ଟଙ୍କା ଅର୍ଥ ମେଟେରିଆଲ ପେମେଣ୍ଟରେ ଆସିବା କଥା ସେଟା ଅନଲାଇନ ଏଣ୍ଟ୍ରି ହେଉଛି କି ନାହିଁ, ସେମି ସ୍କିଲ୍ରେ ଏସବୁ ଠିକଠାକ ହେଉଛି କି ନାହିଁ, ଯଦି ହେଉଛି ତାକୁ ତା ପ୍ରାପ୍ୟ ଠିକ ଭାବରେ ମିଳୁଛି କି ନାହିଁ, ଇଏ ଆମ ପାର୍ଟ। ଠିକ ସେଇଭଳିଆ ଜବ୍ କାର୍ଡଧାରୀ ପାର୍ଟ, ସେମାନଙ୍କୁ ମଧ୍ୟ ତାଙ୍କ ପ୍ରାପ୍ୟ ଠିକ ଭାବରେ କାମ କରି ମିଳୁଛି କି ନାହିଁ, ଇଏ ଦୁଇଟା କଥା। ତୃତୀୟ କଥା, ଯେତିକି ଅର୍ଥ ବରାଦ ହେଲା, ବ୍ୟୟ ବରାଦ ହେଲା, ସେଇ ଅର୍ଥରେ ଗାଁରେ ବିକାଶ ହେଉଛି କି ନାହିଁ, ଗ୍ରାମୀଣ ବିକାଶରେ ପ୍ରକୃତରେ ଅଭୂତପୂର୍ବ ବିକାଶ ହେବା କଥା ମନରେଗାରେ 300 ପ୍ରକାର କାମ ତିନିଟା କ୍ୟାଟେଗୋରୀରେ ହେଉଛି କି ନାହିଁ, ଯଦି ଏ ତିନି କଥାରେ ବ୍ୟତିକ୍ରମ ହେଉଛି ତାହେଲେ ତଥ୍ୟ ଆଗେ ଅଭିଯୋଗ, ଅଭିଯୋଗ ପରେ ତଥ୍ୟ ପ୍ରମାଣ ଆରଟିଆଇରେ ବା ବିଭିନ୍ନ ପ୍ରମାଣ ସତ୍ୟ ଆଧାରିତ ପ୍ରମାଣ ନେବା, ତାପରେ ପରେ ଆମେ ଲୋକାୟୁକ୍ତକୁ ଆସିବା, ସମୟ ସମୟରେ ମଧ୍ୟ କେସ୍ ହାଇକୋର୍ଟକୁ ଯିବ। ତେଣୁ ମୁଁ ବିନମ୍ରତାର ସହିତ ସମସ୍ତ ଗାଁ ସାଥୀ ମେଟ୍ ଜବ୍ କାର୍ଡ ଧାରୀମାନଙ୍କୁ ଅନୁରୋଧ କରିବି ଯେ ଏ କଥାକୁ ଗୁରୁତ୍ୱ ଦେବେ, କିଭଳି ଭାବରେ ହିମାଂଶୁ ଶେଖର ନାୟକ ୟାକୁ ନେଇକି ଲୋକାୟୁକ୍ତରେ ନ୍ୟାୟ ଦେଇକି ଗୋଟେ ଜେଇକୁ ନିଲମ୍ବିତ କରିପାରିଲେ। ଯିଏ ଭୁଲ କରୁଛି ଥରେ ନୁହେଁ, ସେ ଶହ ଶହ ଥର ଭୁଲ କରୁଛି, ଆଉ ଶହ ଶହ ଥର ଭୁଲ କଲା ପରେ ତାକୁ ପ୍ରଶାସନ କ୍ଷମା ଦେଉନାହିଁ। ଥରେ ଅଧେ ଭୁଲ କଲେ କ୍ଷମା ଅଛି, ମଣିଷ ମାତ୍ରାକେ ଭୁଲ ଅଛି, ତ୍ରୁଟି ଅଛି, ଏଭ୍ରି ହ୍ୟୁମାନ is ଏରର, ଏକଥାକୁ କୁହାଯାଇପାରେ। ଯେ ଜାଣି ଶୁଣି ଜାଣି ଶୁଣି ଇଣ୍ଟେନସନାଲି ଉଦ୍ଦେଶ୍ୟମୂଳକ ଭାବରେ ବାରମ୍ବାର ଭୁଲ କରୁଛି, ସେଇଭଳି ଜେଇ ମାନଙ୍କର, ସେଇଭଳି ଜିଆର୍ସ ମାନଙ୍କର, ସେଇଭଳି ପିଓ ମାନଙ୍କର ଏଇ ଅବସ୍ଥା ଜିଲ୍ଲାପାଳ ମାନେ, ପିଡି ମାନେ, ବିଡିଓ ମାନେ କରିବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ଆମେ ସେଇଭଳି ଭାବରେ ସଶକ୍ତ ପ୍ରଶିକ୍ଷଣ ନେବା। ମୁଁ ଏଠି କହି ରଖେ, ଆମେ ଆରଟିଆଇରେ ଗୋଟେ ଟ୍ରେନିଂ 2 ଘଣ୍ଟା 20 ମିନିଟର ଗୋଟେ ଟ୍ରେନିଂକୁ ଆମ ୟୁଟ୍ୟୁବ ଚ୍ୟାନେଲରେ ଛାଡ଼ିଛୁ 8-10 ଦିନ 12 ଦିନ ତଳେ। ଆପଣମାନେ ତାକୁ ବାରମ୍ବାର ଦେଖନ୍ତୁ, ବାରମ୍ବାର ଦେଖନ୍ତୁ, ବାରମ୍ବାର ଶିଖନ୍ତୁ। ମୋର ଅନୁରୋଧ, କେବଳ ଗାଁ ସାଥୀ ମେଟ୍ ଜବ୍ କାର୍ଡ ନୁହେଁ, ଯିଏ ବି ଯାଇ ଶିଖିପାରିବେ। ଆମର ଗାଁ ଆମର ୟୁଟ୍ୟୁବ ଯୋଉ ଚ୍ୟାନେଲର ଯୋଉ ଶବ୍ଦଟି ହେଲା ଗାଁ ସାଥୀ କ୍ରିଏସନ, GAONSATHI ଟିକେ ସ୍ପେସ୍ ଦେଇକି କ୍ରିଏସନ, CREATION, ଗାଁ ସାଥୀ କ୍ରିଏସନ୍ସ ମାରିଦେଲେ ଆସିବ। ଯଦି ନ ଆସେ ଆମର ହ୍ୱାଟ୍ସଆପ୍ ନମ୍ବର 9439261647, ଏଇଥିରେ ଗୋଟେ ମେସେଜ ଦେଇଦେଲେ ଆମେ ଆପଣମାନଙ୍କୁ ସେଇ ଆରଟିଆଇ ଓ ହ୍ୟୁମାନ ରାଇଟ୍ସର ଯୋଉ ପ୍ରଶିକ୍ଷଣ ଅଛି ଓଡ଼ିଶାର ଦୁଇ ବିଜ୍ଞ ଅଭିଜ୍ଞ ଆରଟିଆଇ ହ୍ୟୁମାନ ରାଇଟ୍ସ ଆକ୍ଟିଭିଷ୍ଟଙ୍କ ଦ୍ୱାରା ଆମେ ପଠେଇଦେବୁ। ଶିଖନ୍ତୁ, ସେଥିରୁ ସବୁ ଶିଖି ହବ, ଏଭ୍ରିଥିଙ୍ଗ ସେଥିରେ ଅଛି।
ଆରଟିଆଇ 2 ଘଣ୍ଟା 20 ମିନିଟର ପ୍ରଶିକ୍ଷଣର କାର୍ଯ୍ୟକ୍ରମ ଏବଂ ହ୍ୟୁମାନ ରାଇଟ୍ସରେ ମଧ୍ୟ 1 ଘଣ୍ଟା କେତେ ମିନିଟର ପ୍ରଶିକ୍ଷଣ ଅଛି। ସେଥିରେ ମନୋଜ ଜେନା ମହୋଦୟ, ଏଥିରେ ପ୍ରଦୀପ ପ୍ରଧାନ ମହୋଦୟ ପ୍ରଶିକ୍ଷଣ ଦେଇଛନ୍ତି। ଜାଣିକରି ଆମର କାମ ହେଲା କାହାକୁ ହଇରାଣ କରିବା ଆମ ଉଦ୍ଦେଶ୍ୟ ନୁହେଁ, ନିଜ ସ୍ୱାର୍ଥ ସାଧନ ପାଇଁ ଆରଟିଆଇ ହ୍ୟୁମାନ ରାଇଟ୍ସ ପ୍ରୟୋଗ କରିବା ଆମ ଉଦ୍ଦେଶ୍ୟ ନୁହେଁ। ଆମ ଉଦ୍ଦେଶ୍ୟ ହେଉଛି ପ୍ରଶାସନ ଶାସନକୁ ସ୍ୱଚ୍ଛ, ଉତ୍ତରଦାୟିତ୍ୱ ସମ୍ପନ୍ନ ଏବଂ ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ କାମ କରିବା ପାଇଁ, ଓଡ଼ିଶାର ବିକାଶ ପାଇଁ ଆରଟିଆଇ ହ୍ୟୁମାନ ରାଇଟ୍ସକୁ ପ୍ରୟୋଗ କରିବା। ତା ସହିତ ଆମ ନ୍ୟାୟ ଏଜ୍ ପର ଗାଇଡଲାଇନ ଆମକୁ ମିଳୁ, ସେଥିପାଇଁ ମଧ୍ୟ ଆମେ ତାକୁ ପ୍ରୟୋଗ କରିପାରିବା। ଯଦି ଆମକୁ ମିଳୁନାହିଁ ତାହେଲେ ଆମେ ପ୍ରୟୋଗ କରିବା। ଇଏ ହେଉଛି ନିବେଦନ। ତେଣୁ ସମସ୍ତଙ୍କୁ ଅନେକ ଅନେକ କୃତଜ୍ଞତା, ଅନେକ ଅନେକ ଶୁଭେଚ୍ଛା ସହିତ ଆଜି ଆମେ ଏଇ ଲୋକାୟୁକ୍ତର ଯୋଉ ପ୍ରଥମ ମାମଲା ଆମ ଆଖିକୁ ଆସିଲା ହାଟଡି ବ୍ଲକରୁ, ପବିତ୍ର କେନ୍ଦୁଝର ଜିଲ୍ଲାରୁ, ଖଣି ଖାଦାନ ଭରା ମୋର ପ୍ରିୟ କେତୋଟି ଜିଲ୍ଲା ଭିତରୁ କେନ୍ଦୁଝର ଜିଲ୍ଲାରୁ ଆମେ ଏଇ ୟୁଟ୍ୟୁବ ଚ୍ୟାନେଲ ଜରିଆରେ ସବୁ ଗାଁ ସାଥୀ ମ୍ୟାଟ୍ ଜବ୍ କାର୍ଡ ଧରି ଏବଂ ଜନତା ଜନାର୍ଦ୍ଦନଙ୍କୁ ଅବଗତ କଲୁ। ବିଜ୍ଞ, ପ୍ରାଜ୍ଞ, ଅଭିଜ୍ଞ ବୁଦ୍ଧିଜୀବୀ ମାନେ ବିଚାର କରିବେ ଯେ ମନରେଗାକୁ ଯଦି ଆମେ ସଠିକ ଚଲାଇ ପାରିବା ଅନ୍ୟ ରାଜ୍ୟ ପରି ଏବଂ 10,000 କୋଟି, 15,000 କୋଟି, 20,000 କୋଟି, 12,000 କୋଟି ନେବାର ଅନ୍ୟ ରାଜ୍ୟମାନେ ଉଦାହରଣ ଅଛି। ଆମେ ଗତ ବର୍ଷ ଏହାକୁ 5,000 କୋଟି ଟପେଇଛେ, 20 କୋଟି ଶ୍ରମ ଦିବସ ଓଡ଼ିଶା ସମାପନ କରିପାରିଛି। ଏବେ ସୁଦ୍ଧା ଏଇ ଆର୍ଥିକ ବର୍ଷରେ ଏପ୍ରିଲ, ମେ, ଜୁନ ସୁଦ୍ଧା 7 କୋଟି ଶ୍ରମ ଦିବସ ସୃଷ୍ଟି ହୋଇପାରିଛି। ଏହା ଅତ୍ୟନ୍ତ ଆନନ୍ଦର ବିଷୟ। ଏଇ 7 କୋଟି ଶ୍ରମ ଦିବସକୁ ଏଇ 2020 21-22 ଆର୍ଥିକ ବର୍ଷ ମାର୍ଚ୍ଚ 31 2022 ସୁଦ୍ଧା ଆମେ ୟାକୁ 30 କୋଟିର ଟାର୍ଗେଟ ନେଇଛେ। ସେ ଚିଠି ମୋ ପାଖରେ ଅଛି। ତେଣୁ ସମ୍ଭବତଃ ଯଦି ଆମେ 20-25 କୋଟି ଟପେଇ ପାରିଲେ, 30 କୋଟି କରିପାରିଲେ, ଏହା ଆମ ପାଇଁ ବହୁତ ବଡ଼ କଥା ହବ। ତେଣୁ ତା ପାଇଁ ଆମେ ସଠିକ ଧାରା ଗାଇଡଲାଇନ ବହୁତ କ୍ଲିୟର ଅଛି, ବହୁତ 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 କ୍ଲିୟର ଅଛି। କିନ୍ତୁ ବ୍ୟତିକ୍ରମ ହେଉଛି ଗାଁ ଓ ପଞ୍ଚାୟତ ସ୍ତରରେ ଗ୍ରାମ୍ୟ ନେତା ଏବଂ ପିଆରଆଇ ମେମ୍ବର ଏବଂ ସେଥିରେ ମଧ୍ୟ ଜନପ୍ରତିନିଧି ମାନଙ୍କର ସହଭାଗିତା କିଛି କିଛି ଜାଗାରେ ରହୁଛି। ଆମେ ସମସ୍ତଙ୍କୁ ବଦନାମ କରିପାରିବୁନି। ଅନେକ ସ୍ୱଚ୍ଛ, ଶୁଦ୍ଧ, ପବିତ୍ର ଜନପ୍ରତିନିଧି ଅଛନ୍ତି, ଆମେ ସେମାନଙ୍କୁ ବଦନାମ କରିବାକୁ ଚାହୁଁନା। କିନ୍ତୁ ଯେଉଁମାନେ ଇନଭଲ୍ଭ ହେଉଛନ୍ତି ସେମାନେ ମଧ୍ୟ ଜାଣିବା ଦରକାର, ଯଦି ସେମାନେ ଉଚିତ ସମୟରେ ତାଙ୍କର ଆଚରଣ, ଦୁର୍ନୀତିଗ୍ରସ୍ତ ଆଚରଣକୁ ନ ସୁଧାରିବେ, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ କେସ୍ ଲୋକାୟୁକ୍ତ ଆଉ ହାଇକୋର୍ଟକୁ ଆସିବ। ଆପଣମାନେ ରାସ୍ତାରେ କାହାକୁ ଗାଳି ଦେଇପାରନ୍ତି, ମାରିପାରନ୍ତି, ଅଟକେଇ ପାରନ୍ତି, କିଛି ଇଲିଗାଲ ୱାର୍କ କରିପାରନ୍ତି, ଗଣ୍ଡଗୋଳ କରିପାରନ୍ତି, କିନ୍ତୁ ନବୀନ ସରକାର ସେଟାକୁ ସହେ ନାହିଁ, ହିଂସାକୁ ସହେ ନାହିଁ ନବୀନ ସରକାର। ଏକଥା ମଧ୍ୟ ଜନପ୍ରତିନିଧିମାନେ ଜାଣିଥାନ୍ତୁ। ଏହା ଅନ୍ୟ କୋଉ ଶାସନ ନୁହେଁ, ଏଠି ନବୀନ ସରକାରଙ୍କ ଶାସନ ଚାଲିଛି ଯେ ଲୋକ ଜନପ୍ରତିନିଧି ମାନେ ମନ ଇଚ୍ଛା ଦୁର୍ନୀତିକୁ ପ୍ରଶ୍ରୟ ଦେବେ, ଆଉ ଯିଏ ଦୁର୍ନୀତିକୁ ଧରିବେ ଆରଟିଆଇ କର୍ମୀ, ହ୍ୟୁମାନ ରାଇଟ୍ସ ବା ଯୁବଶକ୍ତି ମାନେ ବା ଯେଉଁମାନେ ଅନ୍ୟାୟ ବିରୋଧୀ, ତାଙ୍କୁ ଆପଣମାନେ ରାସ୍ତାରେ ଅଟକେଇବେ, ବାଡ଼େଇବେ, ପିଟିବେ, ମାରିବେ, କାଟିବେ, ହାଣିବେ ବା ତାଙ୍କ କ୍ଷତି କରିବେ। ଏ କଥାକୁ ଅନ୍ତତଃ ଆଉ କୋଉ ସରକାର କଥା ଆମେ ଜାଣିନୁ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶ୍ରୟ ଦିଅନ୍ତି ନାହିଁ। ତେଣୁ ଅଧିକାଂଶ ବିଧାୟକ ସେମାନେ ଶାସକ ଦଳର। ତେଣୁ ଆପଣମାନଙ୍କୁ ଆମର ଅନୁରୋଧ, ଯେଭଳି ଭାବରେ ହାଟରେ ହେଲା, ଆମେ 3 ମାସ ଧରି ତିନି ତିନି ଥର ନିବେଦନ କରିଛୁ ବିଧାୟକ ସେଠି ମହୋଦୟଙ୍କୁ, ଆନନ୍ଦପୁର ବିଧାୟକଙ୍କୁ, ଆଜ୍ଞା ଏଇଭଳି ଭୁଲ ସବୁ ଚାଲିଛି। ସେ ତାକୁ ଶୁଣିବା ତ ଦୂର କଥା, ଯେଉଁଭଳି ଭାଷାରେ ଯେଉଁଭଳି ଭାବରେ ଆମକୁ ବ୍ୟବହାର କରିଛନ୍ତି ତାହା ମଧ୍ୟ ଅତ୍ୟନ୍ତ ଦୁଃଖଦାୟକ। ମୁଁ ତାଙ୍କର ଏଇ ୟୁଟ୍ୟୁବ ଚ୍ୟାନେଲ ଜରିଆରେ ତାଙ୍କ ହ୍ୱାଟ୍ସଆପ୍ ମଧ୍ୟ ଛାଡ଼ିବି ଯେ ସେ ଶୁଣନ୍ତୁ, ଜାଣନ୍ତୁ, ଗାଁ ସାଥୀ ମେଟ୍ ସଂଗଠକ ଜଣେ ଏଇଭଳି ଭାବରେ କ୍ଷୋଭ ପ୍ରକାଶ କରୁଥିଲେ, ଦୁଃଖ ପ୍ରକାଶ କରୁଥିଲେ, ନିବେଦନ ବି କରୁଥିଲେ ଯେ ମନରେଗାର ଦୁର୍ନୀତିକୁ ନିଶ୍ଚିତ ଭାବରେ ଠିକ ବାଟକୁ ଆଣିବା ପାଇଁ ସେ ପ୍ରଚେଷ୍ଟା କରିବେ ବୋଲି ମୋର ଆଶା। ତାଙ୍କର ଯଦିଓ ଅଫିସିଆଲ ଦାୟିତ୍ୱ ନାହିଁ, କିନ୍ତୁ ନୈତିକ କର୍ତ୍ତବ୍ୟ ଅଛି ଜନପ୍ରତିନିଧି ହିସାବରେ ଓଡ଼ିଶାର ଜଣେ ପ୍ରଭାବୀ ଏକାଧିକ ଥର ଜନପ୍ରତିନିଧି, ଏମଏଲଏ ଇତ୍ୟାଦି କଥା। ତେଣୁ ଯାହା ହଉ, ଗାଁ ସାଥୀ ମେଟ୍ ଜବ୍ କାର୍ଡଧାରୀ ମାନେ ଏ ବିଷୟରେ ସଚେତନ ହେବେ ଏବଂ ନିଜର ସମସ୍ତ ଅଭିଯୋଗକୁ ତୁରନ୍ତ ଅଭିଯୋଗ କରିବେ, ବ୍ଲକ, ଜିଲ୍ଲା, ରାଜ୍ୟ ସ୍ତର ଏବଂ କେନ୍ଦ୍ର ସ୍ତରରେ ଅଫିସକୁ ପଠାଇବେ ଏବଂ ଯେତେ ଯାହା ସବୁ ଭୁଲଭାଲ ଘଟୁଛି ନିଜର ସ୍ଥିତି, ପରିସ୍ଥିତି ଏବଂ ନିଜର ଶକ୍ତି ସାମର୍ଥ୍ୟ ମୁତାବକ କରନ୍ତୁ। ଆଗ ଆମ୍ବେଦକରଙ୍କ ଭାଷାରେ ଆଗେ ଶିକ୍ଷିତ ହେବା, ମାନେ ସଚେତନ ହେବା ଗୋଟେ ବିଷୟରେ, ତାପରେ ସଂଗଠିତ ହେବା, ତାପରେ ସଂଘର୍ଷକୁ ବାହାରିବା। ଜୀବନକୁ ପାଣି ଲଗେଇକି, ବାଜି ଲଗେଇକି ନୁହେଁ, ଜୀବନକୁ ଜଳାଞ୍ଜଳି ଦେଇକି ଅନ୍ୟାୟ ଦୁର୍ନୀତିର ବିରୋଧ କରିବା ପାଇଁ କୋଉଠି କୋଉ ଶାସ୍ତ୍ର କୋଉ ନିୟମ କହିନାହିଁ, କୋଉ କୋଉ ବହିରେ ଲେଖାଯାଇ ନାହିଁ। ଆଗେ ସଂଗଠିତ ହେବା, ବ୍ଲକକୁ ସଂଗଠିତ କରିବା, 22 ଜଣିଆ କମିଟି, ପୁରା ପଞ୍ଚାୟତ ମୁଖ୍ୟ, ଜୋନ୍ ମୁଖ୍ୟ, ଗାଁ ମୁଖ୍ୟ ସବୁ ଆମେ ବାଛିବା ଏବଂ ତାପରେ ଜିଲ୍ଲାକୁ ଠିକ କରିବା, ରାଜ୍ୟକୁ ଠିକ କରିବା ବା ଚାଲିଛି ଚାଲିବ। ଏସବୁ ସଂଗଠିତ ହେଲା ପରେ ଆମେ ପ୍ରତିବାଦର ସ୍ୱର ଉଠେଇବା, ଏଇଟା ହେଉଛି ମୋର କଥା। ତେଣୁ ପ୍ରତିବାଦ ପୂର୍ବରୁ ତଥ୍ୟ ଦରକାର। ଆଗେ ଅଭିଯୋଗ, ଯାହାର ସମସ୍ୟା ହେଉଛି, ତାପରେ ତଥ୍ୟ ସଂଗ୍ରହ, ତାପରେ ସଂଗଠିତ, ତାପରେ ଯାଇକି ଆମେ ସଂଘର୍ଷକୁ ବାହାରିବା ବା ଲୋକାୟୁକ୍ତକୁ ଯାଅ, ହାଇକୋର୍ଟକୁ ଯାଅ, ପ୍ରତିବାଦ କର, ଧାରଣା କର, ବିକ୍ଷୋଭ କର, ମିଡିଆକୁ ନିଅ, ପ୍ରେସମିଟ୍ କର, ଯାହା ବି କର, ସବୁ ହେଉଛି ପ୍ରତିବାଦର ଗୋଟିଏ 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 ପାର୍ଟ। ତେବେ ଯାହା ହଉ, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ।
ଏ ଭିଡିଓକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ମୁଁ ଆଉ ଥରେ ଗାଁ ସାଥୀ ମେଟ୍ ଓ ଜବ୍ କାର୍ଡଧାରୀ ପରିବାରକୁ ଅନୁରୋଧ କରିବି, ଜନତା ଜନାର୍ଦ୍ଦନକୁ ଅନୁରୋଧ କରିବି, ବିଚାର କରିବେ। ରାଜ୍ୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ କେନ୍ଦୁଝର ୟା ପ୍ରତି ଧ୍ୟାନ ଦେବେ, ବ୍ଲକ ପ୍ରଶାସନ ହାଟଟି ମଧ୍ୟ ଧ୍ୟାନ ଦେବ। ଏବଂ ଆମେ ଯୋଉ ପୁଣି ହାଟଟି ପାଖାପାଖି ଆନ୍ଦପୁର ଆଉ ଘସିପୁରାର କଥା ଉଠେଇଲୁ, ତା ପାଇଁ ଆଗୁଆ ଆମେ ଦେଖିଛୁ କିଭଳି ଦୁର୍ନୀତି ହେଉଛି, କିଭଳି ଅବିଚାର ହେଉଛି, କିଭଳି ଭାବରେ ଭୁଲଭାଲ ହେଉଛି, ତାକୁ ଅନେକ ପ୍ରମାଣ ରଖିଛୁ। ତେଣୁ ହାଟଟି ତ ଆସିଗଲା ଲୋକାୟୁକ୍ତକୁ ଶାଳିନା ପଞ୍ଚାୟତ, ଆନ୍ଦପୁର ଘସିପୁରାର ଯୋଉ ବ୍ୟାପକ ଅବିଚାର ଚାଲିଛି ତା ପାଇଁ ମଧ୍ୟ ଆମେ ଜିଲ୍ଲା ପ୍ରଶାସନ କେନ୍ଦୁଝର ଏବଂ ରାଜ୍ୟ ପଞ୍ଚାୟତ ରାଜ ପ୍ରଶାସନ, ମନରେଗା ପ୍ରଶାସନ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ମହାମହିମ ରାଜ୍ୟପାଳଠୁ ଆରମ୍ଭ କରି କେନ୍ଦ୍ର ପର୍ଯ୍ୟନ୍ତ ଅବଗତ କଲୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତଙ୍କୁ ମଙ୍ଗଳ କାମନା କରି ରହୁଛୁ। ଆମେ ନିଜେ ଲକ୍ଷ୍ମୀଧର ବିଶ୍ୱାଳ, ଆପଣମାନଙ୍କର ବିନୟ ଅବନତ ଶ୍ରଦ୍ଧେୟ ଲକ୍ଷ୍ମୀଧର। ନମସ୍କାର।